ଅମର ହେବାକୁ ଚାହୁଁଛନ୍ତି କି? ସାରା ଜୀବନ ବଞ୍ଚିବାକୁ ଚାହୁଁଛନ୍ତି କି? ତେବେ ସକାଳୁ ଉଠି ଖାଲି ପେଟରେ ଖାଆନ୍ତୁ ନିମ୍ବପତ୍ର। ସାରା ଜୀବନ ହୋଇଯିବେ ଅମର, କେବେ ବି ମୃତ୍ୟୁ ହେବନି। ନିମ୍ବପତ୍ର ସ୍ୱାଦରେ ପିତା ଲାଗିଥାଏ, କିନ୍ତୁ ଏଥିରେ ଭରପୁର ଔଷଧୀୟ ଗୁଣ ରହିଛି, ଯାହା ଶରୀର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଆୟୁର୍ବେଦ ମୁତାବକ ସକାଳ ଖାଲି ପେଟରେ ଏହାକୁ ଖାଇବା ଫଳରେ ଅନେକ ରୋଗରୁ ମୁକ୍ତି ମିଳିଥାଏ, ଯାହାଫଳରେ ଶରୀରରେ ରୋଗ ନଥିଲେ କେବେ ବି ଶରୀର ଶକ୍ତିହୀନ ହେବ ନାହିଁ ଆଉ ଆପଣ ସୁସ୍ଥ ରହିବା ସହ ସାରା ଜୀବନ ଅମର ରହିବେ, ଏପରି କୁହାଯାଇଥାଏ। ପୂର୍ବ କାଳରେ ଆୟୁର୍ବେଦିକ ଅନୁସାରେ ନିମ୍ବପତ୍ର ଶରୀର ପାଇଁ ବେଶ୍ ଲାଭଦାୟକ। ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଯୋଗୁଁ ଭାରତରେ ମଧୁମେହ ରୋଗୀଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଅନେକ ଲୋକ ଏଥିପାଇଁ ଘରୋଇ ଉପଚାର ମଧ୍ୟ କରିଥିବା ଦେଖାଦେଉଛି। ଘରୋଇ ଉପାୟରୁ ମଧ୍ୟ ସକାଳୁ ଖାଲି ପେଟରେ ନିମ୍ବପତ୍ର ଖାଇବା ନିହାତି ଆବଶ୍ୟକ। ଏଭଳି କରିବା ଦ୍ୱାରା ବ୍ଲଡ ସୁଗାର ନିୟନ୍ତ୍ରିତ ହୋଇଥାଏ। ଆଉ ନିମ୍ବପତ୍ର କେବଳ ଯେ ଶରୀର ପାଇଁ ଲାଭଦାୟକ ତାହା ନୁହେଁ, ତ୍ୱଚା ପାଇଁ ମଧ୍ୟ ବହୁତ ଉପକାରୀ। ପେଟ ପାଇଁ ମଧ୍ୟ ଏହା ବେଶ୍ ଲାଭଦାୟକ। ଔଷଧୀୟ ଗୁଣ ରହିବା ସହିତ ପେଟରେ ଥିବା ଏସିଡିଟିକୁ ମଧ୍ୟ ଦୂର କରିଥାଏ। ପାଣିରେ ଲିମ୍ବପତ୍ର ଫୁଟାଇ ପିଇବା ଦ୍ୱାରା ପେଟ ଯନ୍ତ୍ରଣା ଭଳି ସମସ୍ୟା ଦୂର ହୋଇଥାଏ। ତା ଛଡ଼ା ପେଷ୍ଟ ବନାଇ ଏହାର ରସକୁ ପିଇବା ଦ୍ୱାରା ଶରୀର ସତେଜ ଦେଖାଯାଇଥାଏ। ପ୍ରତ୍ୟେକ ଦିନ 3ରୁ 4ଟି ଲିମ୍ବପତ୍ର ଖାଇବା ଦ୍ୱାରା ଶରୀର ପାଇଁ ବେଶ୍ ଲାଭଦାୟକ ହୋଇଥାଏ। Bureau report, Odisha Bhaskar.